ଏଇ ବିଲ ଗୁଡାକ ସବୁ ଦେଖିକି ମତେ ଫାଷ୍ଟ ଲାଗିଲା ମୁଁ ଆମ ଗାଁ ରାସ୍ତାରେ ଯେମିତି ଯାଉଛି। ନା ନା, ପଛରେ ଦେଖିଲା ବେଳକୁ ପାହାଡ଼। ଆମ ଏରିଆରେ ପାହାଡ଼ କୋଉଠୁ ଆସିବ ବା? ଆଉ ଏତେ ସୁନ୍ଦର ପାହାଡ଼ ଦେଖିକି ମତେ ତ ଇଚ୍ଛା ହଉଥିଲା ଯାଇକି ତା ଉପରେ ତାଣ୍ଡବ ନାଚିବାକୁ। ତାପରେ ଭାବିଲି, ମୁଁ କଣ ପ୍ରଭୁ ଶିବ କି ଯାଇକି ତାଣ୍ଡବ ନାଚିବି? କିନ୍ତୁ ଯାହା କୁହନ୍ତୁ, ପାହାଡ଼ ଗୁଡାକ ଦେଖିକି ମନ ପ୍ରାଣ ପୁରା ଶାନ୍ତି ହେଇଗଲା। ଇଚ୍ଛା ତ ହଉଥିଲା ଆମ ଘରକୁ ନ ଯାଇକି ଏଇପଟେ କୋଉଠି ରହିଯାଆନ୍ତି କି, ହେଲେ କଣ ହବ, ଇଚ୍ଛାଟାକୁ ଟିକେ ବ୍ରେକ୍ କରିକି ବାହାରି ପଡିଲୁ ବୈଷ୍ଣବ ଦେବୀ ମନ୍ଦିରକୁ। ଏବେ କୋଉଠି ସେଇଟା ନୂଆ ହେଇଛି, ଆମେ ତ ଜାଣିନୁ। ଦେଖିବା ଆଗକୁ ଗଲେ କଣ କେମିତି ହେଇଛି ଦେଖିବା। ଏଇଠିକୁ ଆସିକି ଜଣା ପଡିଲା ଯେ ଉପରକୁ ବହୁତ ଚାଲି ଚାଲି ଯିବାର ଅଛି, ବହୁତ ପାହାଚ ଅଛି, କାରଣ ଗୁମ୍ଫାଟା କଟା ହେଇକି ମନ୍ଦିର ହେଇଛି ନା, ଏବେ କୋଉଠି ନୂଆ ହେଇଛି, ଆମେ ତ ଜାଣିନୁ। ଦେଖିବା ଉପରକୁ ଚାଲନ୍ତୁ। ସମସ୍ତେ ତ ଚାଲି ଚାଲି ଯାଉଛନ୍ତି, ଆମେ ବି ଚାଲି ଚାଲି ଯିବା, ଦେଖିବା କେତେ ବାଟ ଯିବା। ଆଉ ଆସିକି ଦେଖିଲା ବେଳକୁ ଏତେ ବାଟ ଉପରକୁ ଯିବାର ଅଛି ଯେ ମୋ ବୋଉ ତଳେ ରହିଗଲା, ଚାଲିକି ଆସିପାରିଲାନି। ଆଉ ଖୁଡ଼ିର ମୋର ଚାଲିଛୁ, ଖୁଡ଼ି ତ ମୋର ପୁରା ଦୌଡୁଛି। ଆଉ ଥରେ ଉପରକୁ ବହୁତ ବାଟ ଚାଲିବାର ଅଛି, କିନ୍ତୁ ଲୋକ ସବୁ କହୁଛନ୍ତି କଣ ଗୁମ୍ଫା କଟା ହେଇକି ଭଲସେ ମନ୍ଦିର ହେଇଛି, ମା ବୈଷ୍ଣବ ଦେବୀ ମନ୍ଦିର ନୂଆ ହେଇଛି, ଆପଣମାନେ ଗଲେ ସମସ୍ତେ ମାନେ ତଳେ ଯାହା କହୁଥିଲେ। କିନ୍ତୁ ଦେଖିବା, ଆମେ ତ ଉପରକୁ ଆସିଲୁ ଫାଇନାଲି ଏତେ ବାଟ ଚଢି ଚଢିକି। ଦେଖିବା, ଫାଇନାଲି ବହୁତ ପରିଶ୍ରମ କରି ଆସିକି ପହଞ୍ଚିଗଲୁ। ଆଉ ଭିତର କେମିତି ହେଇଛି, ଭଲ ହେଇଛି କି କଣ ହେଇଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।